ସିୱେଜ୍ ଜିଏମ୍ ମହେନ୍ଦ୍ର ସ୍ୱାଇଁଙ୍କର ହତ୍ୟାକାଣ୍ଡ ପଛରେ ରହିଛି ଷ୍ଟିଭେଡରିଂ ବିବାଦ। ଏଥିରେ ଓଏସ୍ଏଲ୍ର ସମ୍ପୃକ୍ତି ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ମହେନ୍ଦ୍ରଙ୍କୁ ମାରିବା ପାଇଁ ଅଭିଯୁକ୍ତଙ୍କୁ ସୁପାରି ଦିଆଯାଇଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇଥିବା 5 ଅଭିଯୁକ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଦେଇଛନ୍ତି ଏବଂ ହତ୍ୟାକାଣ୍ଡ ପାଇଁ ଅଭିଯୁକ୍ତଙ୍କୁ ସୁପାରି ଆକାରରେ ଓଏସ୍ଏଲ୍ ପକ୍ଷରୁ ଆଗୁଆ 12 ଲକ୍ଷ ଟଙ୍କା ଦିଆଯାଇଥିବା ପୋଲିସ କହିଛି। ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେ ଏନେଇ ସୂଚନା ଦେଇଛନ୍ତି। ଜାମସେଦପୁରର କାରେଶ ଚୌବେ ଏବଂ 4 ଜଣ ସହଯୋଗୀଙ୍କୁ ନେଇ ଏହି ହତ୍ୟାକାଣ୍ଡ ଭିଆଇଥିଲେ। ରାକେଶର ସହଯୋଗୀ ହେଲେ ସୁଟର ରିୟାସତ ହୁସେନ, ମନୋଜ ଗୋଛାୟତ, ଶିବ ଏବଂ ମହମ୍ମଦ ସମିନ। ଏମାନଙ୍କ ପାଖରୁ କିଛି ଟଙ୍କା, 3ଟି ବନ୍ଧୁକ, 50 ରାଉଣ୍ଡ ଗୁଳି, 3ଟି ମୋଟର ସାଇକେଲ ଏବଂ ଗୋଟିଏ ଅଟୋ ଜବତ କରିଛି ପାରାଦୀପ ପୋଲିସ। ତେବେ ଷ୍ଟିଭେଡରିଂ ବିବାଦକୁ ନେଇ ସିୱେଜ୍ ମ୍ୟାନେଜରଙ୍କୁ ହତ୍ୟା କରିବା ପାଇଁ 2015ରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ଜେରାବେଳେ କହିଛି ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେ। ତେବେ ହତ୍ୟାକାଣ୍ଡରେ 40% ତଦନ୍ତ ଆଗେଇଛି। ଖୁବ୍ ଶୀଘ୍ର ଏହି ଘଟଣାର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତ 26 ତାରିଖରେ ପ୍ରଥମେ ବୋମାମାଡ଼ ପରେ ଗୁଳିମାଡ଼ କରି ସିୱେଜ୍ ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ।